ଏନଡିଏ ଇଣ୍ଡିଆ ଲଢ଼େଇର ପାର୍ଟ 2 ରେଜଲ୍ଟ ଆଜି ଆସିବ। ଆରମ୍ଭ ହୋଇଗଲାଣି ଗଣତି। ସାଧାରଣ ନିର୍ବାଚନ ପରେ ଜୁଲାଇ 10ରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଉପନିର୍ବାଚନ। 7ଟି ରାଜ୍ୟର 13ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ପଶ୍ଚିମବଙ୍ଗର 4ଟି, ହିମାଚଳ ପ୍ରଦେଶର 3, ଉତ୍ତରାଖଣ୍ଡର 2, ବିହାର, ପଞ୍ଜାବ, ମଧ୍ୟପ୍ରଦେଶ ଓ ତାମିଲନାଡୁର ଗୋଟିଏ ଲେଖାଏଁ ଆସନରେ ଭୋଟିଂ ହୋଇଥିଲା। ତେବେ ପଶ୍ଚିମବଙ୍ଗରେ ଯେଉଁ 4ଟି ଆସନରେ ଭୋଟିଂ ହୋଇଥିଲା, ସେଥିରୁ 3ଟି 2021 ନିର୍ବାଚନରେ ବିଜେପି ପ୍ରାର୍ଥୀ ଜିତିଥିଲେ। ହେଲେ ସେମାନେ ବିଧାୟକ ପଦରୁ ଇସ୍ତଫା ଦେଇ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିବାରୁ ପୁଣି ଥରେ ଉପନିର୍ବାଚନ ହୋଇଛି। ଆଉ ଗୋଟିଏ ଆସନ ମାଣିକତଲାରେ ତୃଣମୂଳ କଂଗ୍ରେସର ବିଧାୟକଙ୍କ ମୃତ୍ୟୁ ହେବାରୁ ଉପନିର୍ବାଚନ ହେଉଛି। ହିମାଚଳ ପ୍ରଦେଶରେ ଦେହରା, ହମୀରପୁର ଓ ନାଲାଗଡ଼ ଆସନରେ ଭୋଟିଂ ହୋଇଥିଲା। ଏହି 3ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଇସ୍ତଫା ଦେଇଥିବାରୁ ଉପନିର୍ବାଚନ ହେଲା। ସେହି 3 ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଦେହରା ଆସନରୁ ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପତ୍ନୀ କମଲେଶ ଠାକୁର। ଉତ୍ତରାଖଣ୍ଡ ବଦ୍ରିନାଥ ଓ ମଙ୍ଗଲୋର ଆସନରେ ଉପନିର୍ବାଚନ ହେଉଛି। 2022 ନିର୍ବାଚନରେ ବଦ୍ରିନାଥ ଆସନ ଜିତିଥିବା କଂଗ୍ରେସର ରାଜେନ୍ଦ୍ର ଭଣ୍ଡାରୀ ବିଜେପିରେ ଯୋଗଦେବା ପରେ ଉପନିର୍ବାଚନ ହେଉଛି। ରାଜେନ୍ଦ୍ର ଏଥର ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଉତ୍ତରାଖଣ୍ଡର ଅନ୍ୟ ଏକ ଆସନ ମଙ୍ଗଲୋରରେ କଂଗ୍ରେସ ଏଠାରୁ ପୂର୍ବତନ ବିଧାୟକ କାଜି ନିଜାମୁଦ୍ଦିନଙ୍କୁ ପ୍ରାର୍ଥୀ କରିଛି। ଉତ୍ତରାଖଣ୍ଡ ରାଜ୍ୟ ଗଠନ ହେବା ପରଠାରୁ ବିଜେପି ଏହି ଆସନରେ ଜିତିପାରିନାହିଁ। ତାମିଲନାଡୁର ବିକ୍ରାନନ୍ଦୀ ଆସନରେ ଡିଏମ୍କେ ପୁଣି ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ତେବେ ଏଠାରେ ଏଆଇଏଡିଏମ୍କେ ପ୍ରାର୍ଥୀ ଦେଇନାହିଁ। ପଞ୍ଜାବର ଜଲନ୍ଧର ୱେଷ୍ଟ ଉପନିର୍ବାଚନ ଆମ୍ ଆଦମୀ ପାର୍ଟି ସମ୍ମାନର ପ୍ରଶ୍ନ। ପୂର୍ବରୁ ଆପ୍ ନିକଟରେ ଏହି ଆସନ ରହିଥିଲା। ତେବେ ବିଧାୟକ ଶୀତଲ ଅଙ୍ଗୁରାଲ ଆପ୍ରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବାରୁ ଏଠାରେ ଉପନିର୍ବାଚନ ହେଉଛି। ବିହାରର ରୂପୌଲି ବିଧାନସଭା ଆସନରେ ଉପନିର୍ବାଚନରେ ଆରଜେଡି ଓ ଜେଡିୟୁ ମଧ୍ୟରେ ସିଧାସଳଖ ଲଢ଼େଇ ହୋଇଛି। ତେବେ ଏହି ଆସନରୁ ଜେଡିୟୁ ବିଧାୟକ ଥିବା ବୀମା ଭାରତୀ ଦଳ ଛାଡ଼ି ଆରଜେଡିରେ ଯୋଗ ଦେଇଥିଲେ। ପୂର୍ଣ୍ଣିଆ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ହାରିଥିଲେ। ଏବେ ପୁଣି ଥରେ ବିଧାୟକ ହେବାକୁ ଆରଜେଡିରୁ ଲଢ଼ୁଛନ୍ତି। ମଧ୍ୟପ୍ରଦେଶର ଅମରୱାରା ଆସନରୁ ଜିତିଥିବା କଂଗ୍ରେସ ବିଧାୟକ କମଲେଶ ଶାହା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେବେ ଏହି ବିଧାନସଭା ଆସନଟି ଛିନ୍ଦୱାରା ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ପୁଣି ଏନଡିଏ ଏବଂ ଇଣ୍ଡିଆ ଲଢ଼େଇର ଇଏ ପାର୍ଟ 2 ରେଜଲ୍ଟ, ଅର୍ଥାତ୍ ଗୋଟେ ସାଧାରଣ ନିର୍ବାଚନର ରେଜଲ୍ଟ ଆମେ ଦେଖିଥିଲେ, ବର୍ତ୍ତମାନ ଯେ ଉପନିର୍ବାଚନ ହେଉଛି ତାର ରେଜଲ୍ଟକୁ ବର୍ତ୍ତମାନ ଅପେକ୍ଷା।
ନିଶ୍ଚିତ ଭାବରେ ଗଣତି ପ୍ରାୟ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିହାର ହଉ, ତାମିଲନାଡୁ ହଉ, ଉତ୍ତରାଖଣ୍ଡ ହଉ, ହିମାଚଳ ହଉ, ଯୋଉ ଉପନିର୍ବାଚନ, ୟାର ରେଜଲ୍ଟ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ପରେ ସମସ୍ତେ ଅପେକ୍ଷା କରିଛନ୍ତି। ତାପରେ ଯୋଉ ମାହୋଲ ରହିଛି ଦେଶରେ ଏବଂ ଯୋଉଠି ଅଲଗା ଅଲଗା ଜାଗାରେ କଂଗ୍ରେସ କ୍ୟାଣ୍ଡିଡେଟ ମାନେ ଇସ୍ତଫା ଦିଅନ୍ତୁ ବା କୋଉଠି ସସ୍ପେନସନ ପରେ ବା ଏ ନିର୍ବାଚନ ହଉଛି, ଏଟା ସମସ୍ତେ ଉତ୍କଣ୍ଠାର ସହିତ ରହିଛନ୍ତି। ପ୍ରତ୍ୟେକଟି ରାଜ୍ୟରେ ଦେଖନ୍ତୁ, ଅଧିକାଂଶ ଜାଗାରେ ତାମିଲନାଡୁରେ ଡିଏମକେ ଶାସନ କରୁଛି, ହିମାଚଳରେ କଂଗ୍ରେସ ଶାସନ କରୁଛି, ବିହାରରେ ଜେଡିୟୁ ଆରଜେଡିର ରହିଛି ଏବଂ ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିର ରହିଛି। ତ ଆଜି ଜଣା ପଡିଯିବ, କିନ୍ତୁ ଯୋଡ଼ିଏ ମେଣ୍ଟ ରହିଛି, ଇଣ୍ଡିଆ ମେଣ୍ଟ, ସେପଟେ ଏନଡିଏ ଆଲାଏନ୍ସ। ୟା ଭିତରେ ଯଦି ଅଧିକ ସଂଖ୍ୟକ ସିଟ୍ ଏନଡିଏ ପାଏ ବା ଇଣ୍ଡିଆ ମେଣ୍ଟ ପାଏ, ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ ପରେ ବଡ ଇଣ୍ଟରେଷ୍ଟିଂ ହବ ଏ ଫ୍ୟାକ୍ଟ। ଲୋକଙ୍କର ଗୋଟେ ମୁଡ୍ ଜଣା ପଡିବ। ଆଉ କିଛି ମାସ ପରେ ଯୋଉଭଳି ଭାବରେ କିଛିଟା ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ସେ ଦୃଷ୍ଟିରୁ ଏଇ ଉପନିର୍ବାଚନର ରେଜଲ୍ଟ ଲୋକଙ୍କର ମୁଡ୍ କଣ, ମୋଦି ସରକାର ଫ୍ରି ଆସିଲା ପରେ ଏନଡିଏ ଆଲାଏନ୍ସ କେତେ ଫାଇଦା ନେଇପାରୁଛି ଏବଂ ଇଣ୍ଡିଆ ଆଲାଏନ୍ସ ମଧ୍ୟ କେତେ ଫାଇଦା ନେଇପାରୁଛି, ସେଟା ଦେଖିବାର ରହିଛି। ୟା ଭିତରେ ପାର୍ଲାମେଣ୍ଟ ସେସନ ସରିଛି ଏବଂ ତାରି ଭିତରେ ଯଦି ବିରୋଧୀ କିଛି ସିଟ୍ ଜିତି ପାରନ୍ତି, ସେମିତି ବିରୋଧୀ ଶାସନ ରାଜ୍ୟ ଗୁଡ଼ିକରେ ବିହାର ହଉ, ଉତ୍ତରାଖଣ୍ଡ ହଉ, ଏଥିରେ ଯଦି ଆଶାନୁରୂପ ସଫଳତା ମିଳେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଜନମତଟା କୋଉ ଆଡକୁ ଯାଉଛି ସେଟା ଆମେ ଦେଖିବା। ଔପଚାରିକତା ବାକି ରହିଛି, ଗଣତି ପରେ ଜଣା ପଡିବ ଏନଡିଏ ଆଲାଏନ୍ସକୁ ଅଧିକା ସିଟ୍ ମିଳୁଛି ବା ଇଣ୍ଡିଆ ଆଲାଏନ୍ସକୁ ଅଧିକା ସିଟ୍ ମିଳୁଛି। ଗୋଟେ ଜେନେରାଲ ମୁଡ୍ କଣ ସାଧାରଣ ନିର୍ବାଚନ ପରେ ସେଥିପାଇଁ ଏଇ ରେଜଲ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା।
ବିଲକୁଲ ଆଶୁତୋଷ, ଏଇ ରେଜଲ୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣ ପୁରା ସୂଚନା ଦେଉଥିଲେ ଏବଂ ଆସିବା ପରେ ଜନତାଙ୍କ ମୁଡ୍ ପ୍ରକୃତରେ କ'ଣ ତାହା ନିହାତି ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ହେବ। ଗଣତି ତ ଆରମ୍ଭ ହୋଇଯାଇଛି, ନିହାତି ଭାବରେ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।